କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିଲା ନିମନ୍ତ୍ରଣ ପତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପାଇଁ ନିମନ୍ତ୍ରଣ ପତ୍ର ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିଛି। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିଲା ନିମନ୍ତ୍ରଣ ପତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପାଇଁ ନିମନ୍ତ୍ରଣ ପତ୍ର ପହଞ୍ଚିଛି ଶାବର ଶ୍ରୀକ୍ଷେତ୍ରରେ। ହୃଷିକେଶ ଆମ ସହିତ ଯୋଡ଼ି ହୋଇଛନ୍ତି, କୋରାପୁଟ ରିପୋର୍ଟର। ହୃଷିକେଶ, ଶାବର ଶ୍ରୀକ୍ଷେତ୍ରରେ ନିମନ୍ତ୍ରଣ ପତ୍ର ପହଞ୍ଚିଛି। ନିମନ୍ତ୍ରଣ ପତ୍ର ନେଇ ଯାଇଥିବା ଟିମ୍କୁ କିଭଳି ସ୍ୱାଗତ ସମ୍ବର୍ଦ୍ଧନା, କେମିତି ଦେଖୁଛନ୍ତି ପରିବେଶକୁ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ରରେ ପୁରୀରୁ ଯେଉଁ ଟିମ୍ ପହଞ୍ଚିଛନ୍ତି, ପଣ୍ଡାମାନେ ପହଞ୍ଚିଛନ୍ତି, ସିଧାସଳଖ ପୁରୀରୁ ଯେଉଁ ନିମନ୍ତ୍ରଣ ପତ୍ର ଆସିଥିଲା ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚେଇଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କାମନା କରିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି। ତା ସହିତ ଯେଉଁମାନେ ଟିମ୍ରେ ଆସିଥିଲେ ସେମାନଙ୍କୁ ବିରାଟ ଶୋଭାଯାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିଶେଷ କରି ଯେଉଁ ତିନି ଜଣ ପଣ୍ଡା ଆସିଥିଲେ, ତାଙ୍କ ସହିତ ଯେ ଜଣେ ନୋଡାଲ ଅଫିସର ଆସିଥିଲେ, ସେ ତିନି ଜଣ ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ରର ମୁଖ୍ୟ ମନ୍ଦିରରେ ଅଛନ୍ତି। ବର୍ତ୍ତମାନ ଜଗନ୍ନାଥ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ନିମନ୍ତ୍ରଣ ଆସିଛି ସଠିକ୍ ଭାବେ ପହଞ୍ଚିଛି। ତା ସହିତ ଯେଉଁ ପରିକ୍ରମା ପ୍ରକଳ୍ପରେ ଯେଉଁ ସୁନ୍ଦର କାର୍ଯ୍ୟ ହେଇଛି ସେଥିପାଇଁ ନିମନ୍ତ୍ରଣ ପତ୍ର ଦେବାକୁ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ସହିତ ଯିଏ ନୋଡାଲ ଅଫିସର ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ସେ ଯେଉଁ ପୁରୀରୁ ଆସିଥିବେ ପଣ୍ଡାମାନେ, ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ସାର୍, ଆଜି ଏଠି ପହଞ୍ଚିଲେ, ବିରାଟ ଶୋଭାଯାତ୍ରାରେ ଆସିଲେ, ଏହାକୁ ନେଇକି କ'ଣ କହିବେ?
ଜୟ ଜଗନ୍ନାଥ। ଆମ ଏ କୋରାପୁଟବାସୀଙ୍କ ଯେଉଁଭଳିଆ ମହାପ୍ରଭୁଙ୍କ ପ୍ରତି ଭାବନା ଦେଖି ଆମେ ବହୁତ ଖୁସି ହେଲୁ, ଯେଉଁକି ମହାପ୍ରଭୁ ଏଭଳି ପରିକ୍ରମା ପ୍ରକଳ୍ପ ଏଇଟା ଓଡ଼ିଶାବାସୀଙ୍କର, ଆଉ ଏଇ ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଛନ୍ତି ଆଉ ଆପଣମାନଙ୍କୁ ଏଇଠିକି ନିମନ୍ତ୍ରଣ କରିଛନ୍ତି ଯେ ପରିକ୍ରମା ପ୍ରକଳ୍ପକୁ ଆପଣ ଆସନ୍ତୁ, ଏହି ପରିକ୍ରମା ପ୍ରକଳ୍ପରେ ଅନୁଭୂତି କରି ନିଅନ୍ତୁ। ଯେଉଁଭଳି ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଆଉ ଧ୍ୱଜାବନ୍ଧା ଦେଖିବା, ଏଇ ସବୁରି କଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ କରିଛନ୍ତି।
କ'ଣ କହିବେ ସାର୍, ଆପଣ ମଧ୍ୟ ଆସିଛନ୍ତି ଆଜି ଯେଉଁ ଏଇ କୋରାପୁଟରେ ସମ୍ବର୍ଦ୍ଧନା ଦିଆଗଲା, ଏହାକୁ ନେଇକି କେତେ ଖୁସି ଅଛନ୍ତି ଆପଣ?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମୁଁ ଚନ୍ଦ୍ରଶେଖର ଖୁଣ୍ଟିଆ, ପୁରୀର ସେବାୟତ। ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ତରଫରୁ ଆମେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛୁ ଆଉ ନିମନ୍ତ୍ରଣ ବି ଦେଇ ଯାଉଛୁ। ଆପଣମାନେ କୋରାପୁଟବାସୀ ଅଳ୍ପ ବହୁତ ସମସ୍ତେ ଯାଇକି ଜଗନ୍ନାଥଙ୍କ କାର୍ଯ୍ୟରେ ଯୋଗ ଦେବେ। ଇଏ ଆମର କିଛି ନୂଆ କାର୍ଯ୍ୟ, ଇଏ ସ୍ୱୟଂ ଜଗନ୍ନାଥଙ୍କ କାର୍ଯ୍ୟ। ଆପଣମାନଙ୍କୁ ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ନିମନ୍ତ୍ରଣ କରୁଛନ୍ତି ଆଉ ଆପଣମାନେ ଏଠି ଯେଉଁ ପ୍ରକାର ପ୍ରସେସନ୍ କରିକି ଆମକୁ ଆପ୍ୟାୟିତ କରିଛନ୍ତି, ଆମେ ସେଥିରେ ବହୁତ ସନ୍ତୁଷ୍ଟ। ଆମେ ବି ପୁରୀରେ ଯାଇକରି କହିବୁ ଆମକୁ କୋରାପୁଟବାସୀ ଏତେ ସମ୍ମାନ ସହିତ ଦେଇଛନ୍ତି।
କୋରାପୁଟରେ ଏତେ ସୁନ୍ଦର ଭାବେ ଯେଉଁ ଦିଆଗଲା, ଆମେ ଆମ ସହିତ ଯିଏ ଗ୍ରହଣ କରିଛନ୍ତି ନିମନ୍ତ୍ରଣକୁ ଗ୍ରହଣ କଲେ ଆପଣ, କେତେ ଖୁସି ଲାଗୁଛି? ପୁରୀରୁ ନିମନ୍ତ୍ରଣ ଆସିଲା, ଏଠି ଶୋଭାଯାତ୍ରାରେ ଆଦିବାସୀ ଯେଉଁ ପରମ୍ପରାରେ ଚାଲୁଛି, ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିଲା ନିମନ୍ତ୍ରଣ, କ'ଣ କହିବେ?
ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ରକୁ ନିମନ୍ତ୍ରଣ ଆସିଲା, ଇଏ ଆମ ପାଇଁ ପରମ ସୌଭାଗ୍ୟର କଥା। ଏହି ସମ୍ପର୍କ ଆମର ମୂଳରୁ ମନ୍ଦିର ଆରମ୍ଭରୁ ରହିଛି, ଏବେ ଯୁଗ ଯୁଗକୁ ରହିବ। ସେଥିପାଇଁ ଆମେମାନେ ବଡ଼ କୃତଜ୍ଞ। ଆମକୁ ଆସିକି ନିମନ୍ତ୍ରଣ କଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ, ଜଗନ୍ନାଥ ମନ୍ଦିର କୋରାପୁଟ କଲେ ଆଉ ନାରାୟଣପାଟଣା ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରିଗଲେ। ଏଥିପାଇଁ ଆମେମାନେ ବହୁତ କୃତଜ୍ଞ ରହିଲୁ, ଆମେମାନେ ବହୁତ ଖୁସି।
ଦେଖନ୍ତୁ, ଆଉ ଜଣେ ଆମ ସହିତ ପଣ୍ଡା ଅଛନ୍ତି, କ'ଣ କହିବେ? ବିଶେଷ କରି ଆଜି ପହଞ୍ଚିଲେ କୋରାପୁଟରେ, ସୁନ୍ଦର ପରିବେଶ ଭିତରେ ଶାବର ଶ୍ରୀକ୍ଷେତ୍ରକୁ ଆପଣ ନିମନ୍ତ୍ରଣ ଦେଲେ, ଏହାକୁ ନେଇକରି କେତେ ଖୁସି?
ପ୍ରଥମେ ତ ଜୟ ଜଗନ୍ନାଥ। କୋରାପୁଟବାସୀଙ୍କୁ ଆମର ଅଭିନନ୍ଦନ। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ହାତକୁ ନେଇଥିବା କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ସରିବା ଅବସ୍ଥାରେ ଆସୁଛି। ଏଥିରେ ଆମେ ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ରକୁ ନିମନ୍ତ୍ରଣ ନେଇ ପୌଷ ଶୁକ୍ଳ ସପ୍ତମୀ ଦିନ ବୁଧବାର ଦିନଠୁ ଆମର ପ୍ରୋଗ୍ରାମ ଚାଲୁ ରହିବ। ଏହି ପ୍ରୋଗ୍ରାମରେ ସମସ୍ତ ଶ୍ରୀକ୍ଷେତ୍ରବାସୀ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ, ପାଚୋଟି ନେବା ପାଇଁ ଅପେକ୍ଷାରେ ରହିଛନ୍ତି। ଆମ କୋରାପୁଟବାସୀଙ୍କୁ ଆମେ ଅଧିକ ଅନୁରୋଧ କରୁଛୁ, ପର୍ଯ୍ୟାୟକ୍ରମ ଆପଣ ଆସି ମହାପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ଆପଣ ପ୍ରଶାସନର ଏଇଭଳି ବ୍ୟବସ୍ଥା ଯେଉଁ କରାଇଛନ୍ତି, ସେଥିରେ ଆପଣମାନେ ଆସି ଏ ଜାଗାରେ ଉପସ୍ଥିତ ରହି ପୁରୀକି ଆମେ ସେଇ ନିମନ୍ତ୍ରଣ ନେଇ ଜଗନ୍ନାଥ ପୁରୀରୁ ଆଉ ଶ୍ରୀକ୍ଷେତ୍ରକୁ ଏଇଠି କୋରାପୁଟକୁ ଆସିଅଛୁ। ଜୟ ଜଗନ୍ନାଥ।
କ'ଣ କହିବେ ସାର୍, ଆପଣ ଯେ ନୋଡାଲ ଅଫିସର ଆସିଛନ୍ତି ସାର୍, କ'ଣ କହିବେ ଆପଣ ଯେଉଁ ଆସିଛନ୍ତି ଆଜି
ଜୟ ଜଗନ୍ନାଥ। ଆମେ ଏଠି ଆସି ପହଞ୍ଚିଲୁ। ଏଠି କୋରାପୁଟର ଜନସାଧାରଣ ଭକ୍ତବୃନ୍ଦ ଯେଉଁ ପ୍ରକାର ଭବ୍ୟ ସମ୍ବର୍ଦ୍ଧନା ଦେଲେ, ସ୍ୱାଗତ କଲେ, ସେଥିରେ ଆମେ ଆତ୍ମବିଭୋର। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ପର୍ଯ୍ୟାୟକ୍ରମେ ଆପଣମାନେ ସମସ୍ତେ କୋରାପୁଟବାସୀ, କୋରାପୁଟ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ପୁରୀ ଆସିବେ। ଆଉ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ବହୁ କଷ୍ଟ ସ୍ୱୀକାର କରି ଏପରି ଭବ୍ୟ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ କୋରାପୁଟଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ସହିତ ଜିଲ୍ଲା ମଧ୍ୟ ଏଡିଏମ୍ ସାର୍ ଅଛନ୍ତି। କ'ଣ କହିବେ ସାର୍ ଆପଣ? ଏଡିଏମ୍ ସାର୍, ଦୁଇ ଜଣ ଏଡିଏମ୍, କଲଚର ଅଫିସର ସମସ୍ତ ସ୍ୱାଗତ କରାଗଲା, ଏହାକୁ ନେଇକରି କ'ଣ କରିବେ? ପୁରୀରୁ ଆସିଛି ନିମନ୍ତ୍ରଣ, ଜଗନ୍ନାଥ ପ୍ରଭୁ ପଠେଇଛନ୍ତି, ଏହାକୁ ନେଇକରି କ'ଣ କହିବେ?
ଜୟ ଜଗନ୍ନାଥ। ଆମର ଏଠି ପାରମ୍ପରିକ ଭାବରେ ଆମର ଯେଉଁ ଢେମସା ନୃତ୍ୟ ଅଛି, ତା ଆଉ ଆମର ସଂକୀର୍ତ୍ତନ ଦଳ, ତାଙ୍କ ମାଧ୍ୟମରେ ଆମେ ସ୍ୱାଗତ କଲୁ। ପୁରୀ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପ୍ରୋଜେକ୍ଟରୁ ଆମର ସେବାୟତମାନେ ତଥା ଆମର ସେ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ହିସାବରେ ସେ ଆସିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ଏ ନିମନ୍ତ୍ରଣ ଆମର ଶାବର ଶ୍ରୀକ୍ଷେତ୍ର ଏବଂ ନାରାୟଣପାଟଣା ଜଗନ୍ନାଥ ମନ୍ଦିରକୁ ଦିଆଯାଇଛି। ତା ମାଧ୍ୟମରେ ସମସ୍ତ କୋରାପୁଟ ଜନସାଧାରଣ ଜଣାଇ ଦିଆଯାଉଛି ଯେ ଆପଣମାନେ ଏ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପ୍ରୋଜେକ୍ଟକୁ ଆସନ୍ତୁ। ଏ ଗୋଟେ ସୁନ୍ଦର ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟଟା ପରିକ୍ରମା ଅଛି, ଆପଣଙ୍କର ସମସ୍ତ ବ୍ୟବସ୍ଥା ଅଛି, ରହଣି ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ସମସ୍ତ କୋରାପୁଟବାସୀ ଯେତେବେଳେ ଯିବେ, ନିଶ୍ଚିତ ଏହାର ଫାଇଦା ଉଠାଇବେ। ଆଉ ଭାବୁଛି ଆମର ଯେଉଁ ସେବାୟତ ବନ୍ଧୁମାନେ ଆସିଥିଲେ ଆଉ ଅଫିସରମାନେ ଆସିଥିଲେ ପୁରୀରୁ, ସେମାନେ ଜଗନ୍ନାଥଙ୍କର ସ୍ୱୟଂ ନିମନ୍ତ୍ରଣ ଦୂତ ହିସାବରେ ଆସିଥିଲେ। ତେଣୁ ଆମେ ତାଙ୍କୁ ଏଠି ସାଦରରେ ନିମନ୍ତ୍ରଣ କଲୁ, ତାଙ୍କ ନିମନ୍ତ୍ରଣ ଗ୍ରହଣ କଲୁ ଏବଂ ଆମର ଏଠି ବି ପର୍ଯ୍ୟାୟକ୍ରମେ ସବୁ ଭକ୍ତମାନେ ଯିବେ।
ଶକ୍ତି, ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଆମେ ଜଗନ୍ନାଥ ମନ୍ଦିରରେ ଅଛୁ। ଏବେ ସମସ୍ତ ଭକ୍ତବୃନ୍ଦ ଅଛନ୍ତି ଆଉ ସେ ଯେଉଁ ପୁରୀରୁ ଆସିଥିଲେ, ଯେଉଁ ସେବାୟତ ପଣ୍ଡାମାନେ ଆସିଥିଲେ, ସେମାନଙ୍କୁ ସ୍ୱାଗତ କରାଯାଇଛି, ନିମନ୍ତ୍ରଣ ରକ୍ଷା କରାଯାଇଛି। ସେ ଚିତ୍ର ମଧ୍ୟ ଆମେ
ପୁରୀ ପରିକ୍ରମା ପ୍ରକଳ୍ପରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ନେଇ ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ସେବାୟତ ପ୍ରତିନିଧି ଟିମ୍ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି ଶାବର ଶ୍ରୀକ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।